ସକାଳୁ ମେଘୁଆ ବା କୋହଲା ପାଗ ଅନୁଭୂତ ହେବ। ଘନ କୁହୁଡ଼ିର ପ୍ରଭାବ ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିଥିଲା, ଯେମିତିକି ରାଜଧାନୀ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ରାଜଧାନୀର ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଯଦି ଦେଖିବା, ବର୍ତ୍ତମାନ ଖରା ଧୀରେ ଧୀରେ ଆରମ୍ଭ ହୋଇଗଲାଣି ଏବଂ ଯେଉଁ ତାପମାତ୍ରା କଥା ଆମେ ଆଲୋଚନା କରୁଥିଲେ, 19 ଡିଗ୍ରୀ ଯଦିଓ ଗତକାଲିର ତାପମାତ୍ରା ରହିଥିଲା, ଆଜି ପାଖରୁ ତାପମାତ୍ରାରେ ପରିବର୍ତ୍ତନ ଆସିବ। ଏବଂ ଆଜି ଯଦିଓ ପାଗ ଟିକେ ଶୁଖିଲା ରହିବ ମୁଖ୍ୟତଃ ଭାବରେ, କିନ୍ତୁ ତାପମାତ୍ରା ଟିକେ ଟିକେ ବଢ଼ିବ। କିନ୍ତୁ ଆସନ୍ତାକାଲି ପାଖରୁ, ଅର୍ଥାତ୍ 22 ତାରିଖ ପାଖରୁ ପାଗରେ ଗୋଟେ ଅସ୍ୱାଭାବିକ ପରିବର୍ତ୍ତନ ଆସିବ। ଦିନେ ଦୁଇ ଦିନ ବ୍ୟତୀତ, ଦିନେ ଦୁଇ ଦିନ ପରେ ଯଦି କହିପାରିବା, 19 ଡିଗ୍ରୀରୁ ତାପମାତ୍ରା ପାଖାପାଖି 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ସମ୍ଭାବନା ରହିଛି। ଏମିତିକି ତାପମାତ୍ରା 38ରୁ 39 ଡିଗ୍ରୀ ଛୁଇଁ ଯାଇପାରେ, ଅର୍ଥାତ୍ ପ୍ରବଳ ଖରା ହେବ, ଗରମ ହେବ। କିନ୍ତୁ ଏଇ ଯେଉଁ 2 ଦିନ ବର୍ଷା ହେଇଥିଲା, କାଳବୈଶାଖୀର ପ୍ରଭାବ 2 ଦିନ ରହିଥିଲା, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଥିଲା, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା, ଝଡ଼ ତୋଫାନର ପ୍ରଭାବ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ଯଦିଓ ସେମିତି କିଛି ପ୍ରଭାବ ନାହିଁ, କିନ୍ତୁ ଆସନ୍ତାକାଲି ପାଖରୁ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ପ୍ରବଳରୁ ପ୍ରବଳ ଖରା ଅନୁଭୂତ ହେବ ଏବଂ ତାପମାତ୍ରା ପାଖାପାଖି 10 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। କାହିଁକିନା ଗତକାଲିର ତାପମାତ୍ରା ଯଦି ଆମେ ଦେଖିବା, ସର୍ବନିମ୍ନ ତାପମାତ୍ରା 19.2 ଡିଗ୍ରୀ ରେକର୍ଡ କରାଯାଇଥିଲା ଭୁବନେଶ୍ୱରରେ। ସେପରି ଗୋପାଳପୁରରେ ମଧ୍ୟ 19.2 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯାହାକି ମାର୍ଚ୍ଚ 20 ବେଳକୁ ଇଏ ତାପମାତ୍ରା ଏକ ଅସ୍ୱାଭାବିକ ଏବଂ ଏଭଳି ଭାବରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ପାଲଟିଛି। ଆମେ ଯଦି ଦେଖିବା, ନୟାଗଡ଼ରେ ମଧ୍ୟ 19.5, ଢେଙ୍କାନାଳ ସର୍ବନିମ୍ନ 18.9 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ଭାବରେ 20 ଡିଗ୍ରୀ, 21 ଡିଗ୍ରୀ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା ରେକର୍ଡ କରାଯାଇଥିଲା। ସେଭଳି ଭାବରେ ବର୍ଷା କଥା ଯଦି ଆମେ କହିବା, ବିଭିନ୍ନ ସ୍ଥାନରେ ବର୍ଷା 33 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ, 33ରୁ 43, ଏମିତିକି 66 ମିଲିମିଟର ବର୍ଷା ମଧ୍ୟ କିଛି ସ୍ଥାନରେ ରେକର୍ଡ ହୋଇଛି। ପ୍ରାୟ ମୋଟାମୋଟି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଥିଲା, ଛୋଟରୁ ବଡ଼ ସହର ସବୁ ସ୍ଥାନରେ। ଏବଂ ବିଶେଷ କରି ଯେଉଁଗୁଡ଼ିକ ରହିଛି ପାହାଡ଼ିଆ ଅଞ୍ଚଳ, ସେ ସ୍ଥାନରେ ତାପମାତ୍ରା ଅତ୍ୟଧିକ ତଳକୁ ଖସିଥିଲା। ଏମିତିକି ଭୁବନେଶ୍ୱର ତାପମାତ୍ରା ମଧ୍ୟ ତଳକୁ ଖସିଥିବା କଥା ଦେଖିବାକୁ ମିଳିଥିଲା, ଯାହାକି ପାଣିପାଗ ନିୟାମକକୁ ଗୋଟେ ପ୍ରକାର ଗୋଟେ ଅଦ୍ଭୁତ ପ୍ରକାର ପାଣିପାଗ ହୋଇଥିଲା। ଆମେ ଯଦି କହିପାରିବା, ତଥ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିଲା, 20 ମାର୍ଚ୍ଚରେ 19.2 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ କରାଯାଇଛି, ଯାହାକି ସର୍ବନିମ୍ନ ବିଗତ 50 ବର୍ଷ ଭିତରେ ଯଦି ଦେଖିବା ସର୍ବନିମ୍ନ ତାପମାତ୍ରା ଗତକାଲି ରେକର୍ଡ କରାଯାଇଥିଲା। ପୂର୍ବରୁ ଏଭଳି କେବେ ଦେଖିବାକୁ ମିଳିନଥିଲା। ପୂର୍ବରୁ ତଥ୍ୟ ଯାହା ରହିଛି, 2017 ମସିହାରେ 27 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇଛି ମାର୍ଚ୍ଚ ମାସରେ, କାଳବୈଶାଖୀର ପ୍ରଭାବ, ବିଭିନ୍ନ ପ୍ରକାର ପ୍ରଭାବକୁ ନେଇ ଏମିତିକି 24 ଡିଗ୍ରୀ, 25 ଡିଗ୍ରୀ ମଧ୍ୟ ରେକର୍ଡ କରାଯାଇଛି। କିନ୍ତୁ 19 ଡିଗ୍ରୀ ପୂର୍ବରୁ ରେକର୍ଡ କମ୍ ହୋଇଥିଲା। ଯେଉଁ କଥା ଆପଣ କହୁଥିଲେ ଘନକୁହୁଡ଼ିର ପ୍ରଭାବ ଆଜି ଯଦିଓ ସକାଳୁ କିଛି ସ୍ଥାନରେ ଦେଖିବାକୁ ମିଳିଥିଲା, କିନ୍ତୁ ଏ ପ୍ରଭାବ ଆଉ ରହିବ ନାହିଁ। ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଯେମିତି ମୁଁ ଜିଲ୍ଲାଗୁଡ଼ିକ ନାଁ କହୁଥିଲି, କେଉଁଝର, ଢେଙ୍କାନାଳ, ଅନୁଗୁଳ, ତା ସହିତ ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଏଇ ଜିଲ୍ଲାଗୁଡ଼ିକରେ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଜି ଗୋଟିଏ ଦିନ ରହିଛି। ଏବଂ ଆଜି ପାଖରୁ ହିଁ ପାଗରେ ପରିବର୍ତ୍ତନ ଆସିବ, ଖରା ଧୀରେ ଧୀରେ ବଢ଼ିବ ଏବଂ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହିତ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ଦିନ ତାପମାତ୍ରା, ସର୍ବୋଚ୍ଚ ତାପମାତ୍ରା 19 ଡିଗ୍ରୀ ଗତକାଲି ରେକର୍ଡ କରାଯାଇଥିଲା ବିଭିନ୍ନ ସ୍ଥାନରେ, ସେହିଭଳି 38ରୁ 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଯାଇପାରେ।